ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେଠୁ ଚାରିଆଡ଼ୁ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ, ଭିତରକୁ ତ ମୋବାଇଲ ନେବା ମନା ହେଇଛି, ତଥାପି ମୁଁ ବାହାରେ ରହିକରି ଭିଡ଼ିଓ କରୁଛି। ମୁଁ ପ୍ରଥମେ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ।
ସବୁକିଛି ସେଠି ଶ୍ରଦ୍ଧାରେ ଶ୍ରଦ୍ଧାରେ ତାଙ୍କୁ କେହି କମଳ ଲୋଚନ ବୋଲି ଡାକିବେ କି ଚତୁର୍ଭୁଜ ବୋଲି କହିବେ। ବଡ଼ ବଡ଼ କଳା
ଆମେ କଟକ ଜିଲ୍ଲାର ପାଟସୁନ୍ଦରପୁର ଗ୍ରାମରୁ ଆସିଛୁ। ଏଠି କାଳେସୀ ମାନେ ଆସିଛନ୍ତି, ଆଜ୍ଞାମାଳ ପାଇକି କାଲି ସକାଳୁ ପୁଣି ନିଜ ଗ୍ରାମକୁ ଫେରିଯିବେ। ଏବେ ତ ବହୁତ ଜୋରେ ମାଇକ୍ ବାଜୁଥିଲା, ଯାହା ଏବେ ଟିକେ ବନ୍ଦ ଅଛି। ଭଜନ ଚାଲିଥିଲା, ଭଜନ କାର୍ଯ୍ୟକ୍ରମ। ତଥାପି ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ ଭିତରେ। ଭିତରେ ବହୁତ ଆଜି ଭିଡ଼। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କାକଟପୁର, ମୁଁ ରାଜାରାମ ସ୍ୱାଇଁ, ନମସ୍କାର।